ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଏଠି ଦେଖନ୍ତୁ, ବହୁତ ଦିନ ହେଲାଣି ଆସିଥିଲା ଡାଲି। ଡାଲି ନୁହଁ, ଏଇଟା ହେଉଛି ହଁ କୋଳଥ ଡାଲି, କଞ୍ଚା କୋଳଥ ଡାଲି। କୋଳଥଟା କେତେ ଉପକାରୀ ଆପଣମାନେ ଭଲ ଭାବରେ ଜାଣିଥିବେ। ମାନେ ଷ୍ଟୋନ୍ ପାଇଁ, ବେସିକାଲି ଷ୍ଟୋନ୍ ପାଇଁ ଏଇଟା ବହୁତ କାମ ଦିଏ। ମାନେ ଡକ୍ଟରମାନେ ବି ରେକମେଣ୍ଡ କରନ୍ତି, ଯେଉଁଠିକି ମେଡ଼ିସିନ ବି ଫେଲିଓର ହେଇଯାଏ, କହନ୍ତି ଯେ ୟାରକୁ ଭିଜେଇକିରି ତା'ର ପାଣିଟା ପିଇଲେ ଷ୍ଟୋନ୍ ଗୁଡ଼ା ମେଲ୍ଟ କରେ। କିଡ଼ନୀ ପାଇଁ ବି ଭଲ, ବହୁତ ଭଲ। ତେଣୁ ଏଇଟା ମୋର ଡାଲି କେଜି ଆସିଥିଲା, ତାକୁ ଆଜି ଭାଜିକି କୋଳଥ ଡାଲି ଟିକେ କରି ଖାଇବାକୁ ଇଚ୍ଛା ହେଲା କରିବା। ତେଣୁକରି ତାକୁ ଆଗ ମୁଁ ଭାଜେ, ଭାଜିକିରି କରିବା। ଆପଣମାନଙ୍କ ଭିତରୁ କାହାକୁ କୋଳଥ ଡାଲି ଭଲ ଲାଗେ କୁହନ୍ତୁ। ଆଉ କୋଳଥ ଡାଲି କେମିତି ଯଦି ବି ଭଲ ଖାଆନ୍ତି, ତାହେଲେ କେମିତି ଉପାୟରେ କରିକିରି ଖାଆନ୍ତି, ସେ କଥା ବି ଟିକେ କହିବେ। ଆଉ ଆମର କୋଳଥ ଡାଲି କେମିତି କରୁ, ଆକୁ ସିଝେଇ ଖଟା ମିଠା ଦେଇକିରି କରୁ। ଆଉ ମୁଁ ମିଠା ଦିଏନି, ଖାଲି କେବଳ ଖଟା ଟିକେ ଦେଇକିରି ରସୁଣ ବଘାରିକିରି କରେ। ମିଠା ଦିଏନି, ମୋତେ ମିଠା ଟିକେ ଭଲ ଲାଗେନି, ଟିକେ ଆମ୍ବିଳା ଆମ୍ବିଳା ଭଲ ଲାଗେ। ତେଣୁକରି ମୁଁ ଏତିକି ଡାଲି ଆଜି ଭାଜୁଛି। ଦେଖନ୍ତୁ, କଡ଼େଇରେ ଭାଜିଦେବା। ଆଉ ଆକୁ ମୁଁ କେଉଁଥିରେ ପେଶୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ କେଉଁଥିରେ, ଆପଣମାନେ ଗ୍ରାଇଣ୍ଡରରେ ପେଶୁଥିବେ, ମୁଁ କେଉଁଥିରେ ପେଶୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ଭାଜି ହେଉଛି। ଆକୁ ମାନେ ଯଦି ଏହାର ରେଡ଼ିମେଡ଼ କିଣା ଡାଲି ବିକ୍ରି ହୁଏ, ମାନେ ଭଜା ହେଇକି ଚୋପା ଛଡ଼ା ହେଇ କିଣା ଡାଲି ବିକ୍ରି ହୁଏ। କିନ୍ତୁ ଆପଣମାନେ ଯଦି ଏମିତି ବି ଡାଲି ଆଣୁଛନ୍ତି କୋଳଥ ଯାଇ, ତାହେଲେ ତାକୁ ଏମିତି ଭାଜିକି ବି କରିବେ। ନର୍ମାଲି ଆପଣ ମୁଗ, ହରଡ଼, ମସୁର, ଏମିତି ବୁଟ ଏସବୁ ଡାଲି ଖାଉଥିବେ। ଥରେ କୋଳଥ ଡାଲି ଖାଇକି ବି ଦେଖନ୍ତୁ, ତା ଟେଷ୍ଟ ବି କେତେ ଡିଫର କରିବ, ବହୁତ ଭଲ ଲାଗିବ। ସବୁବେଳେ ଏକା ଏକା ପ୍ରକାର ଡାଲି ଖାଇଲେ ଭଲ ଲାଗୁନଥିବ। ଦେଖନ୍ତୁ, ଏଥିରେ ମାଟି ଉପରେ ସବୁ ବାଡ଼ା ଯାଏ ତ, ତେଣୁକରି ଏଥିରେ ସବୁ ବଡ଼ ବଡ଼ ମାଟି ବାସେ। ମାନେ ଏଇଟା ବହୁତ ଦେଶୀୟ ଜିନିଷ, ଏଥିରେ ନା କୌଣସି ପେଷ୍ଟିସାଇଡ଼୍ ବ୍ୟବହାର କରାଯାଏ। ବହୁତ ବହୁତ ଭଲ। ଆଉ ବେଳେବେଳେ ଖାଇବେ, ଖାଇଲେ ଭଲ ଲାଗେ। ରେଗୁଲାର ଖାଇହେବନି, ବହୁତ ଗରମ ଏଇଟା। କିନ୍ତୁ କିଛି ନହେଲେ ମାସକୁ ଦୁଇ ତିନି ଥର ବି, ତିନି ଚାରି ଥର ଖାଇଲେ ବହୁତ ଭଲ, ଦେହ ପାଇଁ ଭଲ। ଆପଣ ଖାଇକିରି ମୋତେ କହିବେ କେମିତି ଲାଗିବ। ଆଚ୍ଛା, ଏଇ ହେଲା ଆମର ସେଇ ଯନ୍ତ୍ର ଯେଉଁଥିରେ ଆମେ ସବୁ ରଗଡ଼ା ରଗଡ଼ି କରୁ। ଏ ଚକି, ଏ ହେଉଛି ମୋ ବାହାଘର ଚକି। ମୋ ବାହାଘରରେ ମୁଁ ଯୌତୁକ ଆଣିଥିଲି ଏ ଚକିକୁ। ଦେଖନ୍ତୁ, ଯାଇକି ଧୋଇକି ଥୁଆ ହେଲା। ସେଥିରେ ଲୁଣ, ହଳଦୀ ଆଉ ଇଏ ତେନ୍ତୁଳି ପାଣି ଆକୁ ଦେଇଦେଲି। ଏବେ ଡାଲିଟାକୁ ମୁଁ ବସେଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମଦରଙ୍ଗା ଶାଗର ଆଉ ଗୋଟେ ରେସିପି ଆପଣଙ୍କୁ ଦେଖାଉଛି। ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟ ଭିତରେ ଏ ପ୍ରସ୍ତୁତ ହେଇଯାଉଥିବା ଏ ରେସିପିଟି। ହେଲା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ଏଇଠି ମଦରଙ୍ଗା ଶାଗ, ସୋରିଷ, ଜିରା, ଲଙ୍କା, ରସୁଣର ବଟା, ଏଠି କିଛି ଆଳୁ, ଗୋଟିଏ ଆଳୁ କଟା, ଦୁଇଟା ବଢ଼ି, ତାକୁ ଗୁଣ୍ଡ ହେବ, ସୋରିଷ ତେଲ, ଲୁଣ ଆଉ ଗୋଟା ରସୁଣ ଆଉ ଲଙ୍କା, ଆମର ପିଆଜ। ତାହେଲେ କ'ଣ କରିବା ଆଗ ନା, ପ୍ରଥମେ ଏଠି ଶାଗ ଦେଇଦେଲି। ସେଥିରେ ଆଳୁ ଆଉ ଏଇ ବଢ଼ିକୁ ରସୁଣକୁ ଟିକେ ଛେଚିକିରି ଏଥିରେ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ତାକୁ ରସୁଣ ଆଉ ବଢ଼ିକୁ ଏଥିରେ ମିଶାଇ ଦେଲି। ତା ସହିତ କିଛି ପିଆଜ, କିଛି ଲଙ୍କା, ଅଳ୍ପ ଲଙ୍କା, ଏଠି ଲୁଣ ଅଳ୍ପ, ତା ସହିତ ଆମର ଦେଖନ୍ତୁ କିଛି ହଳଦୀ ଆଉ ସୋରିଷ, ଯେଉଁ ବଟା ସୋରିଷ, ଆଉ ତାପରେ ସୋରିଷ ତେଲ, ଏ କଞ୍ଚା ସୋରିଷ ତେଲ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଗାଳେଇକି ରଖିବା। ଭଲ ଭାବରେ ଗୋଳେଇ ଦେବା। ଆପଣ ଏମିତି ଥରେ କରନ୍ତୁ, ଦେଖିବେ ଆଉ ଶାଗର ଅନ୍ୟ କୌଣସି, ମାନେ ଅନ୍ୟ କୌଣସି ଶାଗ ଭୁଲିଯିବେ, ଏଇଭଳି ଶାଗ କରି ଖାଇବାକୁ ଇଚ୍ଛା ହେବ। ହେଇଗଲା ଆମର। ଏବେ ଆମେ ତାକୁ କଦଳୀ ପତ୍ରରେ ତାକୁ ସବୁ ଗୁଡ଼େଇ ଦେବା। ଏବେ ୟାକୁ ଆମେ କ'ଣ କରିବା ନା, ସବୁ ଏଇପରି ଭାବେ ଗୁଡ଼େଇ ଦେବା। ଦେଖନ୍ତୁ, ଏମିତି ଆକୁ ସବୁ ଆମେ ଏମିତି ଗୁଡ଼େଇ ଦେଇକି ଆକୁ ଆମେ କଡ଼େଇରେ ବସେଇଦେବା। କଡ଼େଇଟା ବସେଇଦେଲି, ଏଥିରେ ଟିକେ ତେଲ ଦେଇ ଦେଇଥିଲି, ତାପରେ ବସେଇ ଦେଇଛି ତାକୁ। ଏବେ ଆ ଉପରେ ଗୋଟେ ଭାରି ଜିନିଷଟେ ଆମେ ଥୋଇଦେବା। ଏଇଟା ଯେଉଁଟାକି ତାକୁ ଚାପିକିରି ରଖିବ ଏବଂ ତାର ପାଣି ଯେଉଁଟା ଥିବ ସେଇଟା ଶୀଘ୍ର ପାଣିଟା ମରିଯିବ, ଏଇଟା ପୋଡ଼ ପୋଡ଼ ହେଇକି ରହିବ ଆଉ ବହୁତ ଟେଷ୍ଟ ଆସିବ। ପ୍ରଥମ 5 ମିନିଟ୍ ତାକୁ ମୁଁ ଗ୍ୟାସଟା ହାଇରେ ରଖିବି ଫ୍ଲେମ୍ଟା, ତାପରେ ତାକୁ ସିମ୍ କରିଦେବି। ଡାଲିଟା ବଘାରିବା। ଏଠି ସୋରିଷ ତେଲ ଦେଇଦେଲି। କୋଳଥ ଡାଲିଟା ସାଧାରଣତଃ ସୋରିଷ ତେଲରେ ହିଁ ଭଲ ଲାଗିବ। ଆପଣ ଚାହିଁଲେ ରିଫାଇନ୍ ଦେଇପାରିବେ, କିନ୍ତୁ ରିଫାଇନ୍ରେ ସେତିକି ଟେଷ୍ଟ ଭଲ ଆସିବନି। ତେଣୁ ଆ ପାଇଁ ସୋରିଷ ତେଲଟା ହିଁ ଭଲ। ତା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ, ଏଇଠି ଶୁଖିଲା ଲଙ୍କା ପକାଇଦେଲି। ତା ସହିତ ଏଇଠି ଫୁଟଣ, ପଞ୍ଚ ଫୁଟଣ, ଟିକେ ଭୃସଙ୍ଗ ପତ୍ର। ଏବେ ଏତିକି ପିଆଜ ଟିକେ ଜାରି ହେଇଗଲେ ଏଠି ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଖନ୍ତୁ, ତାକୁ ଦେଇଦେବା। ବର୍ଷା ଦିନ ଆଉ ଶୀତ ଦିନ ପାଇଁ କୋଳଥ ଡାଲିଟା ବହୁତ ବଢ଼ିଆ। ଆମର ଗାଁରେ ଥିଲାବେଳେ ପ୍ରାୟ କୋଳଥ ଡାଲି ହୁଏ। କୋଳଥ ଡାଲି ସାଙ୍ଗକୁ ଆଳୁ ଚକଟା, ଆଉ କିଛି ଦରକାର ନାହିଁ ଲଗେଇ ଖାଇବା। ଆକୁ ଟିକେ ଭଲ ଭାବରେ, ମାନେ ଏଇଟା ଏଇ ବଘରାଟା ଟିକେ କଡ଼ା ଛୁଙ୍କ ହେବ ହେଲେ ତା'ର ବାସ୍ନାଟା ଭଲ ରହିବ। ତେଣୁକରି ଏଟାକୁ ଟିକେ ଭଲ ଭାବରେ ରସୁଣଟା ଟିକେ ଆମର ହେଇଗଲାଣି। ତାକୁ ଏବେ ବଘାରି ହେଇଗଲା। ଏଥିରେ ଅଳ୍ପ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରଟା ନ ପକାଇଲେ ବି ଚଳିବ, ସେଇଥିରେ ବି ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଦେଖନ୍ତୁ, ବହୁତ ଗରମ ଅଛି, ବହୁତ ଗରମ ଅଛି। ସାଙ୍ଗେ ସାଙ୍ଗେ କଢ଼େଇରୁ କଢ଼ା ହେଇଛି, ଗ୍ୟାସ୍ରୁ ବାହାରିଛି। ଦେଖିଲେ, ମୁଁ ବାଢ଼ିକି ଆପଣଙ୍କୁ ଦେଖାଉଛି। ବାଢ଼ିଦେଲି ଭାତ, ତା ସହିତ ଏଇଠି ଆମର କୋଳଥ ଡାଲି, ଏଠି ମଦରଙ୍ଗା ଶାଗ ଚୁଡ଼ଚୁଡ଼ା, ଏଠି ଆଳୁ ଭର୍ତ୍ତା, ଏଠି ଅଣ୍ଡା ଆମଲେଟ୍, କାକୁଡ଼ି। ତାହେଲେ ପ୍ରସ୍ତୁତ ହେଇଗଲା ମୋର ଥାଳି। କେମିତି ଲାଗିଲା ମୋତେ କହିବେ।